आज ही डाउनलोड करें और अपने पसंदीदा शोज का आनंद लें।
ଏ, ତୁ କଣ ଜାଣିନୁ ନାରୀ ହଉଛି ଶକ୍ତି ରୂପା, ଆଉ ଏ ଦୁନିଆର ସବୁ ନାରୀଙ୍କ ଭିତରେ ସେଇ ଶକ୍ତି ରହିଛି। କିନ୍ତୁ ତୋ ଭଳିଆ ପାପି ସବୁ ସମୟରେ ନାରୀମାନଙ୍କୁ ହେ ଜ୍ଞାନ କରି ଆସିଛନ୍ତି, ଭାବି ଆସିଛନ୍ତି ଯେମିତି ନାରୀ ହଉଛନ୍ତି ତାଙ୍କ ପାଦ ତଳର ଧୂଳି। ଆଉ ଆଜି ତୁ ବି ଠିକ ସେଇଆ ହିଁ କରିଛୁ। ଆରେ ମୂର୍ଖ, ତୁ କଣ ଜାଣିନୁ ଜନ୍ମାଷ୍ଟମୀରେ କେବଳ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇନଥିଲେ, ଜଗତ ଜନନୀ ମା ଆଦ୍ୟା ଶକ୍ତି ବି ବିଜୁଳି କନ୍ୟା ରୂପରେ ଜନ୍ମ ନେଇଥିଲେ। ଆଉ ସେ ଶକ୍ତିର ଅଂଶ ହଉଛି ନାରୀ। ତୁ ଜାଣିନୁ ନାରୀ ରୂପରେ ସେ ଶକ୍ତି କଣ କରିପାରେ? ପ୍ରଳୟ କରିଦେଇପାରେ, ପ୍ରଳୟ ପାଲଟି ଯାଇପାରେ କଣ୍ଡା ଖର୍ପର ଧାରିଣୀ ମହିଷାସୁର ମର୍ଦିନୀ ଦୁର୍ଗା। ତୁ ପୁରା ମା କାଳୀଙ୍କ ସାଧନା କରୁଛୁ, ମାତୃ ଶକ୍ତିର ଉପାସନା କରୁଛୁ। ଶକ୍ତିର ପ୍ରତୀକ ମା କାଳୀଙ୍କ ସାଧକ ହେଇ ତୁ ଦି ଜଣ ନାରୀଙ୍କୁ ତାଙ୍କ ଆଗରେ ଭେଟି ଚଢେଇବାକୁ ଯାଉଥିଲୁ। ତୁ କେମିତି ଭାବିଦେଲୁ ସେ ଜଣେ ନାରୀ ହେଇ ଆଉ ଦି ଜଣ ନାରୀଙ୍କ ପ୍ରତି ହଉଥିବା ଅନ୍ୟାୟକୁ ବରଦାସ୍ତ କରିଯିବେ ବୋଲି, ତୋର ସେ ଭେଟିକୁ ସେ ସ୍ୱୀକାର କରିବେ ବୋଲି? କରିବେନି ମା, କେବେ ବି ଏମିତି ଭେଟିକୁ ସ୍ୱୀକାର କରିବେନି। ତୁ ଯାହା ବି ସବୁ କରିବାକୁ ଯାଉଥିଲୁ ସେସବୁ ହଉଛି ପାପ, ଘୃଣ୍ୟ ଅପରାଧ। ଆଉ ତୋର ଏ ଅପରାଧର ଦଣ୍ଡ ତୋତେ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ ତୋତେ।
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
କଣ କହିଲୁ ମା? ତୁ ଗୋଟେ ପାପୀ, ଗୋଟେ ପାପୀ ଆଉ ଅପରାଧୀ ମତେ ମା ଡାକିବାକୁ ସାହସ କଲୁ କେମିତି? ତୋ ଭଳି କୌଣସି ଅପରାଧୀ ମୁହଁରୁ ମୁଁ ମା ଡାକ ଶୁଣିବାକୁ ଘୃଣା କରେ, ଘୃଣା। ଜୀବନରେ ସବୁବେଳେ ମୁଁ ନ୍ୟାୟର ପକ୍ଷ ନେଇ ଆସିଛି, ଆଉ ଆଜି ବି ଠିକ ସେଇଆ ହିଁ କରୁଛି। ସେଥିପାଇଁ ଶୁଣିନେ, ତୁ କରିଥିବା ଅନ୍ୟାୟର ଦଣ୍ଡ ମୁଁ ତ ତୋତେ ନିଶ୍ଚୟ ଦେବି, ନିଶ୍ଚୟ।
ନା, ମୁଁ ଆଉ ଏଠି ରହିପାରିବିନି। ମତେ ଏଠୁ ଚାଲିଯିବାକୁ ହବ, ସାଙ୍ଗେ ସାଙ୍ଗେ ଏଠୁ ଯିବାକୁ ହବ।
ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ତୁ ଆଜି ମତେ ଆଉ ମୋ ଝିଅକୁ ଜିଅନ୍ତା ଜୁଇ ନିଆଁରେ ପଡି ମାରିଦେବାକୁ ଚେଷ୍ଟା କରୁଥିଲୁ ନା? ତାପରେ ବି ତୁ ଭାବୁଛୁ ମୁଁ ତତେ ଛାଡ଼ିଦେବି? ନାଇଁ, ମୁଁ କେବେ ବି ସେମିତି କରିପାରିବିନି, କେବେ ବି ନୁହଁ। ତୁ ଯେମିତି ଆଜି ମତେ ଆଉ ମୋ ଝିଅକୁ ମାରିଦେବାକୁ ଚେଷ୍ଟା କରୁଥିଲୁ, ମୁଁ ବି ଚାହିଁଥିଲେ ଠିକ ସେମିତି ତୋତେ ଏଠି ମାରି ମାରି ଶେଷ କରିଦେଇଥାନ୍ତି। କିନ୍ତୁ ନା, ମୁଁ ସେମିତି କେବେ ବି କରିବିନି। ଏ ପ୍ରିୟା ପାହାଡ଼ ସିଂ ସେମିତି ବେଆଇନ କାମ କେବେ ବି କରିବନି। କାହିଁକି ନା ତୁ ବେଆଇନ କାମ କରୁଛୁ ବୋଲି ମୁଁ ଆଇନ ବାହାରକୁ କେବେ ବି ଯାଇପାରିବିନି। ତତେ ତେଣୁ ଯାହା ବି ଦଣ୍ଡ ମିଳିବ, ଆଇନ ସେ ଦଣ୍ଡ ଦବ, ଆଇନ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ କେବେ ବି ଏମିତି ଭୁଲ କରିବିନି। ମୁଁ ଅନୁରୋଧ କରୁଛି, ମତେ ଯିବାକୁ ଦିଅ।
ଅସମ୍ଭବ! ତୁ ଅପରାଧ କରିଛୁ, ଘୃଣ୍ୟ ଅପରାଧ, ଆଉ ସେଇଟା ବି ଦି ଜଣ ନାରୀଙ୍କ ପ୍ରତି। ଆଉ ଏମିତି ଗୋଟେ ଅପରାଧର କ୍ଷମା ନାହିଁ। ତୁ ଯୋଉ ଅପରାଧ କରିଛୁ ସେ ଅପରାଧର କେବେ ବି କ୍ଷମା ନାହିଁ।